ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ଏଇ ଭିଡ଼ିଓରେ ଆମେ ଏପ୍ରିଲ 29ର ସମସ୍ତ ସିଫ୍ଟର କିଛି କ୍ୱେଶ୍ଚିନ୍ସ ଡିସ୍କସ୍ କରିବା। ତ ଚାଲନ୍ତୁ, ଡେରି ନକରିକି ଷ୍ଟାର୍ଟ କରିବା। ତ କ୍ୱେଶ୍ଚିନ୍ ଆସିଥିଲା କିଙ୍ଗଡମ୍ ଉପରେ। ପାଞ୍ଚଟା କିଙ୍ଗଡମ୍ ଅଛି। ତାପରେ କ୍ୱେଶ୍ଚିନ୍ ଆସିଥିଲା କ'ଣ କ'ଣ ସେଗୁଡ଼ିକ? ଆନିମଲ୍, ଯେଉଁଟାକି ଗୋଟେ ଗୋଟେ ଜାଗାରେ ଆନିମିଲିଆ ବି ଲେଖାଯାଇଥିବ, ପ୍ଲାଣ୍ଟ, ପ୍ଲାଣ୍ଟି ଲେଖାଯାଇଥିବ, ଫଙ୍ଗି, ପ୍ରୋଟିଷ୍ଟା, ଆଉ ଗୋଟେ ହେଲା ମୋନେରା। ପାଞ୍ଚଟା କିଙ୍ଗଡମ୍ ଉପରେ କ୍ୱେଶ୍ଚିନ୍ ଆସିଥିଲା। ତାପରେ କ୍ୱେଶ୍ଚିନ୍ ଆସିଥିଲା 1 ଓମ୍ ଇକ୍ୱାଲ୍ ଟୁ କେତେ ଭୋଲ୍ଟ କିମ୍ବା କେତେ ଆମ୍ପିୟର। ଯଦି ଭୋଲ୍ଟ ବିଷୟରେ ପଚାରିଥିବ, ସେ 1 ଭୋଲ୍ଟ ହିଁ ହେବ। ଆମ୍ପିୟର ପଚାରିଥିଲେ ବି 1 ଆମ୍ପିୟର ବି ହେବ ତାର କରେକ୍ଟ ଆନ୍ସର। ତାପରେ କ୍ୱେଶ୍ଚିନ୍ ଆସିଥିଲା ମନି ବିଲ୍। ମନି ବିଲ୍ କେତେ ନମ୍ବର ଆର୍ଟିକଲରେ ମେନସନ୍ କରାଯାଇଛି? 110 ନମ୍ବର ଆର୍ଟିକଲରେ ମେନସନ୍ କରାଯାଇଛି ଏବଂ ଡୋମିନାନ୍ସ ରହୁଛି କାହାର? ଲୋକସଭାର ଡୋମିନାନ୍ସ ରହୁଛି ୟା ଉପରେ, ମନି ବିଲ୍ ଉପରେ କେବଳ। ଠିକ୍ ଅଛି। ଆଉ କମ୍ପ୍ୟୁଟରର ସର୍ଟକଟ୍ କି ଉପରେ କ୍ୱେଶ୍ଚିନ୍ ଆସିଥିଲା। ସର୍ଟକଟ୍ କି ଏମିତି ସ୍ପେସିଫିକ୍ ତ କହିପାରିବେନି ଯେ କାହା ଉପରେ ଆସୁଛି, ଆପଣ ଓଭରଅଲ୍ ଦେଖିକି ଯାଇଥିବେ। ତାପରେ ମଧୁବନୀ ପେଣ୍ଟିଂ, ମଧୁବନୀ ପେଣ୍ଟିଂ ଉପରେ କ୍ୱେଶ୍ଚିନ୍ ଆସିଥିଲା, କେଉଁ ଷ୍ଟେଟ୍ରୁ ବିଲଙ୍ଗ କରେ ବୋଲି, ବିହାର। ତାପରେ କ୍ୱେଶ୍ଚିନ୍ ଆସିଥିଲା ଗୋଟେ ମନେକର ଗୋଟେ ଲେଖାଯାଇଛି ରଞ୍ଜିତ। ଏ ଜାଗାରେ ମୁଁ ଚାହୁଁଛି ଏ ଜାଗାରେ କର୍ସର ରଖିକି ଯେ ଏନ୍ଟାକୁ ମୁଁ ଡିଲିଟ୍ କରିବା ପାଇଁ ଚାହୁଁଛି, ମାନେ ବ୍ୟାକ୍ ଗୋଟେ ଡିଲିଟ୍ କରିବା ପାଇଁ ଚାହୁଁଛି, ତ ଆପଣଙ୍କୁ ବ୍ୟାକ୍ ସ୍ପେସ୍ କ୍ଲିକ୍ କରିବାକୁ ପଡ଼ିବ। ଯଦି ରାଇଟ୍ ସାଇଡ଼୍କୁ ଡିଲିଟ୍ କରିବାର ଥିବ, ତାହେଲେ ଆପଣଙ୍କୁ କେବଳ ଡିଲିଟ୍ ବଟନ୍ କ୍ଲିକ୍ କରିବାକୁ ପଡ଼ିବ। ୟା ଉପରେ କ୍ୱେଶ୍ଚିନ୍ ଆସିଥିଲା। ଠିକ୍ ଅଛି। ଦେନ୍ ନୋବେଲ ଗ୍ୟାସ୍। ନୋବେଲ ଗ୍ୟାସ୍ ଉପରେ କ'ଣ କ୍ୱେଶ୍ଚିନ୍ ଆସିଥିଲା ଜଣା ନାହିଁ। ୟା ଭିତରୁ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଟା ନୋବେଲ ଗ୍ୟାସ୍ ନୁହଁ କି କେଉଁଟା, ଏମିତି କ୍ୱେଶ୍ଚିନ୍ କିଛି ଆସିଥିବ। ଯଦି ଆସିଥିବ, ଦେନ୍ ମନେ ରଖିଥାନ୍ତୁ, ହିଲିୟମ୍। ହିଲିୟମ୍ ହେଉଛି ଗୋଟେ ନୋବେଲ ଗ୍ୟାସ୍। କ୍ରିପ୍ଟନ୍, କ୍ରିପ୍ଟନ୍ ବି ହେଉଛି ଗୋଟେ ନୋବେଲ ଗ୍ୟାସ୍। ନିଅନ୍ ବି ଗୋଟେ ନୋବେଲ ଗ୍ୟାସ୍। ଆର୍ଗନ୍, ରେଡନ୍, ଜେନନ୍, ଇଏ ସବୁ ହେଉଛି ଗୋଟେ ଗୋଟେ ନୋବେଲ ଗ୍ୟାସ୍। ଠିକ୍ ଅଛି। ତାପରେ ପଚାରିଥିଲା 1857 ମସିହାରେ, ସରି, 75 ଲେଖିଲି, 1857 ମସିହାରେ ଯେଉଁ ରିଭୋଲ୍ଟ ଷ୍ଟାର୍ଟ ହେଇଥିଲା, ସେଇଟା କେଉଁ ଜାଗାରେ ପ୍ରଥମେ ଷ୍ଟାର୍ଟ ହେଇଥିଲା, ସେଇ ଟାଇପ୍ର କ୍ୱେଶ୍ଚିନ୍ ଆସିଥିଲା। ତ ମେରଠ ମନେ ରଖିଥିବେ, ମେରଠରେ ପ୍ରଥମେ ଷ୍ଟାର୍ଟ ହେଇଥିଲା। ପର୍ଟିକୁଲାର ଡେଟ୍ ମନେ ରଖିଥିବେ, 10 ମେ 1857ରେ ଷ୍ଟାର୍ଟ ହେଇଥିଲା ମିରଟରେ। କାହା ଏଗେନଷ୍ଟରେ? ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଏଗେନଷ୍ଟରେ। ସେ ଟାଇମ୍ରେ କିଏ ଥିଲେ? Lord Canning. Lord Canning. କାହା ପରେ? ଡାଲହାଉସି ପରେ ଲର୍ଡ କ୍ୟାନିଂ ସେ ଜାଗାରେ ଥିଲେ, ମାନେ ସେଇ ଟେନ୍ୟୁଅର ସମୟରେ ଥିଲେ। ଏମିତି ବି କ୍ୱେଶ୍ଚିନ୍ ପକେଇ ଦେଇପାରେ ଯେ 1857 ଯେଉଁ ରିଭୋଲ୍ଟ ସମୟରେ କେଉଁ ଜାଗାରୁ କିଏ ବିଦ୍ରୋହ କରୁଥିଲେ। ତ ଉଦାହରଣ ସ୍ୱରୂପ ଯେମିତିକି ମଙ୍ଗଲ ପାଣ୍ଡେ, ସେ ବାରାକପୁରରୁ, କାନପୁରରୁ ପଚାରି ଦେଇପାରେ। ଏ ଟାଇପ୍ର କ୍ୱେଶ୍ଚିନ୍ ଆସିଯାଇପାରେ, ମନେ ରଖିକି ଯିବେ। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ଆସିଥିଲା ହକି। ହକି ଯେଉଁ ଫିଲ୍ଡରେ, ହକି ଫିଲ୍ଡରେ ଗୋଟେ ପ୍ଲେୟାର, ମାନେ ଗୋଟେ ପ୍ଲେୟାର କହୁଛି, ଗୋଟେ ଟିମ୍ରେ କେତେଟା ପ୍ଲେୟାର ଥାନ୍ତି, ତାକୁ ନେଇକି କ୍ୱେଶ୍ଚିନ୍ ଆସିଥିଲା। ଆମେ ଯଦି ଦେଖିବା 17ଟା ସ୍କ୍ୱାଡ୍, ଏମାନେ ଗୋଟେ ସ୍କ୍ୱାଡ୍ରେ 17 ଜଣ ଥାନ୍ତି। 17 ଜଣରୁ ସିଲେକ୍ଟ ହୁଅନ୍ତି 11 ଜଣ। ହକି କଥା ମୁଁ କହୁଛି। ଏ 11 ଜଣ ମଧ୍ୟରେ ମୁଁ ଇନକ୍ଲୁଡ଼ କରିଛି ଗୋଲକିପରକୁ ମଧ୍ୟ, ମାନେ ଟୋଟାଲ 11ଟା ପ୍ଲେୟାର ଥାନ୍ତି ଗୋଟେ ଟିମ୍ରେ। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ଆସିଥିଲା ଜି7କୁ ନେଇକି। ଜି7କୁ ନେଇକି କ'ଣ କ୍ୱେଶ୍ଚିନ୍ ଆସିଥିଲା ଜଣା ନାହିଁ, ବଟ୍ ୟାର କଣ୍ଟ୍ରିଜ୍ ମାନଙ୍କୁ ନେଇକି ମେ ବି ଆସିଥିବ ଯଦି। କ'ଣ କ'ଣ ସବୁ କଣ୍ଟ୍ରି ଅଛି? କାନାଡ଼ା ଅଛି, ଫ୍ରାନ୍ସ ଅଛି, ଜର୍ମାନୀ ଅଛି, ୟୁରୋପିଆନ୍ ୟୁନିୟନ ସେ ଜାଗାରେ କଣ୍ଟ୍ରି ନୁହଁ, ବଟ୍ ଗୋଟେ ୟୁନିୟନ ସେ ଜାଗାରେ ଅଛି, ଇଟାଲୀ ବି ଅଛି, ୟୁଏସ୍ ତ ରହିବ ନିଶ୍ଚିତ। ଆଉ କ'ଣ ଛାଡ଼ିଦେଲି? କାନାଡ଼ା କହିଲି, ଫ୍ରାନ୍ସ କହିଲି, ଜର୍ମାନୀ କହିଲି, ୟୁରୋପିଆନ୍ ୟୁନିୟନ କହିଲି, ଇଟାଲୀ କହିଲି, ୟୁଏସ୍ କହିଲି। ଆଉ କ'ଣ ରହିଲା? ଜାପାନ। ଜାପାନ ଏବଂ ୟୁକେ। 1, 2, 3, 4, 5, 6, 7 ହେଇଗଲା ସାତଟା କଣ୍ଟ୍ରି। ଠିକ୍ ଅଛି। ତାପରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା ୱାନ୍ ଗର୍ଲ, ୱାନ୍ ଗର୍ଲ ନା, ୱାନ୍ ଗର୍ଲ ନାହିଁ, ୱାନ୍ ଇଣ୍ଡିଆନ୍ ଗର୍ଲ, ଏ ବୁକ୍ର ଅଥର କିଏ? ବୁକ୍ର ଅଥର କିଏ? ତା ପୂର୍ବରୁ ଜାଣି ରଖନ୍ତୁ, Revolution 2020, Half Girlfriend, Two States, ଏଇସବୁ ଜଣେ ହିଁ ଅଥର, ସିଏ ହେଉଛନ୍ତି ଚେତନ ଭଗତ। ତାଙ୍କର ବୁକ୍ସକୁ ନେଇକି ଅଲରେଡ଼ି କ୍ୱେଶ୍ଚିନ୍ ବହୁତ ଗୁଡ଼ିଏ ଏକ୍ଜାମରେ ଦେଖିବାକୁ ମିଳୁଛି। ଆଉ ଗୋଟେ ହେଉଛି ଥ୍ରୀ ମିଷ୍ଟେକ୍, ଏସବୁ ବୁକ୍ର ଅଥର ହେଉଛନ୍ତି ଚେତନ ଭଗତ। ଠିକ୍ ଅଛି। କ୍ୱେଶ୍ଚିନ୍ ଆସିଥିଲା ଫାର୍ଷ୍ଟ ନ୍ୟାସନାଲ୍ ପାର୍କ କେଉଁଠି ଏଷ୍ଟାବ୍ଲିଶ ହେଇଥିଲା ଆମର? Jim Corbett. Jim Corbett କେଉଁଠି ଅଛି? ଉତ୍ତରାଖଣ୍ଡରେ। କ୍ୱେଶ୍ଚିନ୍ ଆସିଥିଲା। ଠିକ୍ ଅଛି।
ହାଇଏଷ୍ଟ ପିକ୍କୁ ନେଇକି କ୍ୱେଶ୍ଚିନ୍ ଆସିଥିଲା। ଯଦି ୱାର୍ଲଡର ହାଇଏଷ୍ଟ ପିକ୍ କଥା କୁହାଯିବ, ଦେନ୍ ମାଉଣ୍ଟ ଏଭରେଷ୍ଟ ହେବ କରେକ୍ଟ ଆନ୍ସର। ଇଣ୍ଡିଆର ଯଦି ପଚାରିବ କ'ଣ ହେବ କରେକ୍ଟ ଆନ୍ସର, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଇଣ୍ଡିଆର ହାଇଏଷ୍ଟ ପିକ୍ କେଉଁଟା? ଠିକ୍ ଅଛି। ତାପରେ ଅଫିସିଆଲ ଲାଙ୍ଗୁଏଜ ଉପରେ କ୍ୱେଶ୍ଚିନ୍ ଆସିଥିଲା। ଆମର ଅଫିସିଆଲ ଲାଙ୍ଗୁଏଜ ଉପରେ କ୍ୱେଶ୍ଚିନ୍ ଆସିଥିଲା, କ'ଣ ଆସିଥିଲା ଏକ୍ଜାକ୍ଟଲି ଜଣା ନାହିଁ। ତାପରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ସବୁଠୁ ଅଧିକ ପରିମାଣରେ ମୋଷ୍ଟ ଆବଣ୍ଡେଣ୍ଟ ଫସିଲ୍ ଫ୍ୟୁଲ୍ କ'ଣ? ଫସିଲ୍ ଫ୍ୟୁଲ୍ ମୋଷ୍ଟ ଆବଣ୍ଡେଣ୍ଟ, ଅଧିକ ପରିମାଣରେ କ'ଣ ଅଛି? କୋଲ୍କୁ ଆମେ କହିବା ଆବଣ୍ଡେଣ୍ଟ ପରିମାଣରେ ଅଛି। ତାପରେ ଗୋଟେ ମିଶନ ଲଞ୍ଚ କରାଯାଇଥିଲା ଯେଉଁ ଭ୍ୟାକ୍ସିନ୍ର ଡେଭଲପମେଣ୍ଟରେ, ଭ୍ୟାକ୍ସିନେସନ୍ ଯେଉଁ ଭ୍ୟାକ୍ସିନ୍, COVID-19 vaccine, COVID-19 vaccine, ୟାର ଡେଭଲପମେଣ୍ଟ ପାଇଁ ଗୋଟେ ମିଶନ ରଖାଯାଇଥିଲା, ତାର ନାଁ କ'ଣ? ଭ୍ୟାକ୍ସିନ୍ ଯେଉଁ ଡେଭଲପମେଣ୍ଟ ପ୍ରୋଗ୍ରାମର ନାଁ କ'ଣ? ସୁରକ୍ଷା, କୋଭିଡ-19 ସୁରକ୍ଷା। ଠିକ୍ ଅଛି। ବାଲେଶ୍ୱର, ଓଡ଼ିଶାର ବାଲେଶ୍ୱରକୁ କିଏ ଆକ୍ୱାୟାର କରିଥିଲେ, ତାକୁ ନେଇକି କ୍ୱେଶ୍ଚିନ୍ ଆସିଥିଲା। କିଏ ଆକ୍ୱାୟାର କରିଥିଲେ ମରାଠାମାନଙ୍କଠୁ? ଯେତେବେଳେ ମରାଠା ଶାସନ ଚାଲିଥିଲା, ମରାଠାମାନଙ୍କଠୁ କିଏ ଆକ୍ୱାୟାର କରିଥିଲେ? ବାଲେଶ୍ୱରକୁ କିଏ ଆକ୍ୱାୟାର କରିଥିଲେ? କ୍ୟାପ୍ଟେନ୍ ମୋର୍ଗାନ। କ୍ୟାପ୍ଟେନ୍ ମୋର୍ଗାନ ହେବ ତାର କରେକ୍ଟ ଆନ୍ସର। ବୁଢ଼ାବଳଙ୍ଗ ନଦୀକୁ କ୍ରସ୍ କରିକି, ହଁ ନା ନାହିଁ? ତାପରେ ନର୍ଭ ସିଷ୍ଟମ, ନର୍ଭ ସିଷ୍ଟମ ଉପରେ କ୍ୱେଶ୍ଚିନ୍ ଆସିଥିଲା, ନର୍ଭ ସିଷ୍ଟମ। ତାପରେ ହ୍ୟୁମାନର ୟୁରିନ୍, ଏଥିରେ କ'ଣ କ'ଣ ସବୁ ଥାଏ? କନସିଷ୍ଟ ଅଫ୍ କ'ଣ କ'ଣ ସବୁ ଥାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ସବୁଠୁ ଅଧିକ ପରିମାଣରେ ୱାଟର ଥାଏ। ଦେନ୍ ଆମେ କହିପାରିବା କ୍ରିଏଟିନ୍, ୟୁରିକ୍ ଏସିଡ୍, ଏମିତି କହିଦେଲେ ତ ବହୁତ ଗୁଡ଼ିଏ ମିନେରାଲ୍ସ ବି ତା ଭିତରେ ଥାଏ, ସୋଡ଼ିୟମ୍ ଫୋଡ଼ିୟମ୍ ସବୁ ଥାଏ ସେଥିରେ। ଠିକ୍ ଅଛି। ଦେନ୍ କ୍ୱେଶ୍ଚିନ୍ ଆସିଥିଲା MS word. MS ୱାର୍ଡ଼ରେ ଇନସର୍ଟ କରିବାର ଅଛି ଲାଇନ୍ ବ୍ରେକ୍। ଏଇଟା କାଲି ହିଁ ଆମେ ଡିସ୍କସ୍ କରୁଥିଲେ, ଜଣେ କମେଣ୍ଟ କରିକି ପଚାରୁଥିଲେ ମଧ୍ୟ। ଦେଖନ୍ତୁ, ଯାହାର ଯେଉଁଠି କିଛି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ନିଶ୍ଚିତ ରିପ୍ଲାଏ ଦେବି, ଗ୍ୟାରେଣ୍ଟି। ଡିସ୍କସ୍ କରିନେବା, ଆପଣଙ୍କ ଡାଉଟ୍ ନିଶ୍ଚିତ କ୍ଲିୟର ହେବ। ମୋର ବି ଯଦି ଭୁଲ ଥିବ, ମୁଁ ବି ନିଶ୍ଚିତ ଜାଣିବି। କେବଳ ଦେଖିଗଲେ ହେବନି, ଯେଉଁଠି ଡାଉଟ୍ ଲାଗୁଛି କମେଣ୍ଟ କରିବେ। 100% ମୁଁ ସମସ୍ତଙ୍କୁ ରିପ୍ଲାଏ ଦିଏ, 100%। MS word, MS ୱାର୍ଡ଼ରେ ଗୋଟେ ଲାଇନ୍ ଇନସର୍ଟ କରିବାର ଅଛି, ଲାଇନ୍ ବ୍ରେକ୍, ତ କ'ଣ କ୍ଲିକ୍ କରିବେ? ସିଫ୍ଟ ପ୍ଲସ୍ ଏଣ୍ଟର। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ଆସିଥିଲା VoIP ର ଫୁଲ୍ ଫର୍ମ। VoIP ଏହାର ଫୁଲ୍ ଫର୍ମ କ'ଣ? ଭିରେ ହେଲା ଭଏସ୍, ଓରେ ହେଲା ଓଭର, ଆଇରେ ହେଲା ଇଣ୍ଟରନେଟ୍, ପିରେ ହେଲା ପ୍ରୋଟୋକଲ୍। ତାପରେ କ୍ୱେଶ୍ଚିନ୍ ଆସିଥିଲା Quit India Movement. Quit India Movement କେବେ ଷ୍ଟାର୍ଟ ହେଇଥିଲା? 1942ରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା। ଠିକ୍ ଅଛି। କ୍ୱେଶ୍ଚିନ୍ ଆସିଥିଲା ବାଇନାରୀ ଫିସନ୍। ବାଇନାରୀ ଫିସନ୍ ଉପରେ କ୍ୱେଶ୍ଚିନ୍ ଆସିଥିଲା। ଆମେ ଜାଣିଛେ ୱାନ୍ ବ୍ୟାକ୍ଟେରିଆଲ ସେଲ୍ କ'ଣ ହୁଏ? ଦୁଇଟା ହେଇଯାଏ, ଦୁଇଟାରେ ଫର୍ମେସନ୍ ହେଇଯାଏ, ଆସେକ୍ସୁଆଲ ଇଏ, ହଁ ନା ନାଇଁ? ଡିସ୍କସ୍ ବି କରିଥିଲେ, ରିପିଟ୍ ବି ହେଇଛି କ୍ୱେଶ୍ଚିନ୍। ତାପରେ ରିଆକ୍ଟିଭିଟି ସିରିଜ୍, ରିଆକ୍ଟିଭିଟି ସିରିଜ୍ ଯେଉଁଟାକି ବାର ବାର ଏକ୍ଜାମରେ ଦେଖିବାକୁ ମିଳୁଛି, ଡିସ୍କସ୍ ବି ଆମେ ବାର ବାର କଲେଣି, ମୁଁ ଟେଲିଗ୍ରାମରେ ମଧ୍ୟ ସେ ସିରିଜ୍ ବି ଦେଇଦେଇଛି, ହଁ ନା ନାଇଁ? ରିଫ୍ରାକ୍ଟିଭ ଇଣ୍ଡେକ୍ସ, ରିଫ୍ରାକ୍ଟିଭ ଇଣ୍ଡେକ୍ସ, ୟା ଉପରେ କ୍ୱେଶ୍ଚିନ୍ ଆସିଥିଲା। ତାପରେ କ୍ୱେଶ୍ଚିନ୍ ଆସିଥିଲା OPEC ର ହେଡ଼କ୍ୱାର୍ଟର କେଉଁଠି ଅଛି? OPEC ର ହେଡ଼କ୍ୱାର୍ଟର ଅଛି ଭିଏନା। କେଉଁଠି ଅଛି? ଭିଏନା, ଯେଉଁଟାକି ଅଷ୍ଟ୍ରିଆ ଦେଶରେ। ଆଉ OPEC ର ମେମ୍ବର୍ସ କଣ୍ଟ୍ରି ମନେ ରଖିବା ଦରକାର ନାହିଁ, କ'ଣ ପାଇଁ ନା ସବୁବେଳେ ଚେଞ୍ଜ ହେଉଥାଏ, ସେଥିରେ ଅପ୍ ଆଣ୍ଡ ଡାଉନ୍ ହେଉଥାଏ ସବୁବେଳେ। OPEC ର ଫୁଲ୍ ଫର୍ମ କ'ଣ? Organisation of the Petroleum Exporting Country, Organisation of the Petroleum Exporting Country। ଠିକ୍ ଅଛି। ସିମିଲାରଲି କ୍ୱେଶ୍ଚିନ୍ ଆସିଥିଲା ICC ର ହେଡ଼କ୍ୱାର୍ଟର କେଉଁଠି ଅଛି? ICC ର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍। ଏହାର ହେଡ଼କ୍ୱାର୍ଟର ହେଉଛି UAE ରେ। ଯଦି ସିଟି ପଚାରିଥିଲା, ଦେନ୍ ଦୁବାଇ, UAE ର ଦୁବାଇରେ। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ଆସିଥିଲା renewable energy and non renewable energy। ୟା ଉପରେ ବି ସବୁବେଳେ କ୍ୱେଶ୍ଚିନ୍ ଦେଖିବାକୁ ମିଳୁଛି ସବୁ ସିଫ୍ଟରେ କହିବାକୁ ଗଲେ। ତାପରେ ଏମର୍ଜେନ୍ସି ଉପରେ କ୍ୱେଶ୍ଚିନ୍ ଆସିଥିଲା। ଯଦି ଷ୍ଟେଟ୍ ଏମର୍ଜେନ୍ସି ଉପରେ କ୍ୱେଶ୍ଚିନ୍ ଆସିଛି, ଦେନ୍ ଆପଣ କହିବେ 356। ଯଦି ଫାଇନାନ୍ସିଆଲ ଏମର୍ଜେନ୍ସି କଥା ପଡ଼ିବ, 360 ହେବ। ଠିକ୍ ଅଛି। ତ ଇଏ ରହିଲା କିଛିଟା। ତାପରେ ପପ୍, POP, ପପ୍ର ଫୁଲ୍ ଫର୍ମ କ'ଣ? ପୋଷ୍ଟ ଅଫିସ୍ ପୋର୍ଟାଲ, ପୋର୍ଟାଲ ତ ହେବନି, ପୋଷ୍ଟ ଅଫିସ୍ ପୋର୍ଟାଲ ହେବନି, ଇଏ ହେବ ପ୍ରୋଟୋକଲ୍, କମ୍ପ୍ୟୁଟର ସବଜେକ୍ଟ ନା, ପୋଷ୍ଟ ଅଫିସ୍ ପ୍ରୋଟୋକଲ୍। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ଆସିଥିଲା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର, ତାକୁ ଆମେ କ'ଣ ଜାଣିଛେ? କେଉଁ ଲାଙ୍ଗୁଏଜ୍ ସେଥିରେ ୟୁଜ୍ ହୁଏ? ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର, ସେଥିରେ କେଉଁ ଲାଙ୍ଗୁଏଜ୍ ୟୁଜ୍ ହୁଏ? Low level language, machine language. Correct answer ହେବ ମସିନ୍ ଲାଙ୍ଗୁଏଜ୍। ମସିନ୍ ଲାଙ୍ଗୁଏଜ୍। ଏମାନଙ୍କର ଜେନେରେସନ୍ର ଟାଇମ୍ କ'ଣ କ'ଣ ସବୁ ୟୁଜ୍ ହେଉଥିଲା, ଭ୍ୟାକ୍ୟୁମ୍ ଟ୍ୟୁବ୍ କେଉଁଥିରେ ୟୁଜ୍ ହେଉଥିଲା, ଏଇ ଟାଇପ୍ର କ୍ୱେଶ୍ଚିନ୍ ଅଲରେଡ଼ି ଆସିସାରିଛି, ଆସିବ ମଧ୍ୟ। କିଛିଟା ଓଡ଼ିଆର କ୍ୱେଶ୍ଚିନ୍ ଆସିଥିଲା, ଯେମିତିକି ବର୍ଣ୍ଣର ଅନ୍ୟ ନାମ କ'ଣ? ଭଲସେ ଶୁଣୁଥିବେ। ବର୍ଣ୍ଣର ଅନ୍ୟ ନାମ କ'ଣ? ମୁହଁ ଦେବାର ଅର୍ଥ କ'ଣ? ପୋଖରୀର ପ୍ରତିଶବ୍ଦ, ଛାତିକୁ ପଥର କରିବା, ଡରର ବିପରୀତ ଶବ୍ଦ, କାକଟିୟର ସନ୍ଧି, ଖଣ୍ଡାଧାରରେ ଚାଲିବା, ଧୀର ପାଣି ପଥର କାଟେ, ଗୋପନୀୟର ବିପରୀତ ଶବ୍ଦ, ଲବର ବିପରୀତ ଶବ୍ଦ, ସଜର ବିପରୀତ ଶବ୍ଦ। ବୁଝିଗଲା? ଏମିତି କିଛିଟା ଓଡ଼ିଆ ଆସିଥିଲା। ତାପରେ ରେଡ଼ିଓ ଆକ୍ଟିଭ ଏଲିମେଣ୍ଟ ଉପରେ କ୍ୱେଶ୍ଚିନ୍ ଆସିଥିଲା। ଯଦି ଆସିଥିଲା, ଦେନ୍ କ'ଣ କ'ଣ ଅଛି? ଯେମିତିକି ରେଣ୍ଡନ୍, କ'ଣ କହୁଛି ମୁଁ, ରେଡନ୍। ରେଡନ୍ ଗୋଟେ ରେଡ଼ିଓ ଆକ୍ଟିଭ ଏଲିମେଣ୍ଟ କହିବା। ଆଉ most important uranium, most important plutonium, ଏସବୁ ହେଉଛନ୍ତି କ'ଣ? ରେଡ଼ିଓ ଆକ୍ଟିଭ ଏଲିମେଣ୍ଟ। ୟା ଉପରେ କ୍ୱେଶ୍ଚିନ୍ ଆସିଥିଲା। ତାପରେ କ୍ୱେଶ୍ଚିନ୍ ଆସିଥିଲା ଫାର୍ଷ୍ଟ ସ୍ପିକର ଉପରେ। ଫାର୍ଷ୍ଟ ସ୍ପିକର ଅଫ୍ ଲୋକସଭା ଏବେ ରିସେଣ୍ଟଲି ହିଁ ଆମେ ଡିସ୍କସ୍ କରିଥିଲେ। କିଏ? ଜି.ଭି. ମାଭାଲଙ୍କର। ମାଭାଲଙ୍କର। ଜିଭିର ଫୁଲ୍ ଫର୍ମ କ'ଣ? ଗଣେଶ ଆଣ୍ଡ ବାସୁଦେବ, ସରି, ଏଣ୍ଡ ନୁହଁ, ଗଣେଶ ବାସୁଦେବ ମାଭାଲଙ୍କର। National Voters Day. National Voters Day ଆମେ କେବେ ଅବଜର୍ଭ କରୁଛେ? 25 ଜାନୁଆରୀରେ ଆମେ ନ୍ୟାସନାଲ୍ ଭୋଟର୍ସ ଡେ ଅବଜର୍ଭ କରୁଛେ। ଠିକ୍ ଅଛି। ୟାକୁ ଛାଡ଼ିଦେଲେ କ୍ୱେଶ୍ଚିନ୍ ଆସିଥିଲା ଇରୁଇନ୍, ଗାନ୍ଧୀ ଇରୁଇନ୍ ପ୍ୟାକ୍ଟ କେବେ ହେଇଥିଲା? ଗାନ୍ଧୀ ଇରୁଇନ୍ ପ୍ୟାକ୍ଟ 1931ରେ। ଠିକ୍ ଅଛି। ତାପରେ ଇନପୁଟ୍ ଡିଭାଇସ୍ ଆଉ ଆଉଟପୁଟ୍ ଡିଭାଇସ୍ ଭିତରେ କ୍ୱେଶ୍ଚିନ୍ ଆସିଥିଲା ଅପସନ୍କୁ ନେଇକି ଯେ ୟା ଭିତରୁ କେଉଁଟା ଇନପୁଟ୍ ଡିଭାଇସ୍ କିମ୍ବା ଆଉଟପୁଟ୍ ଡିଭାଇସ୍, ସେ ଟାଇପ୍ର। ଗାନ୍ଧୀ ଇରୁଇନ୍ ପ୍ୟାକ୍ଟ, ତା ସହିତ ପୁଣି ଗାନ୍ଧୀ, ମହାତ୍ମା ଗାନ୍ଧୀଙ୍କ ରିଲେଟେଡ୍ ବି କିଛି କିଛି କ୍ୱେଶ୍ଚିନ୍ ଆସିଥିଲା। ବି.ଆର୍. ଆମ୍ବେଦକର, ଆମ୍ବେଦକରଙ୍କ ରିଲେଟେଡ୍ ମଧ୍ୟ କ୍ୱେଶ୍ଚିନ୍ ଦେଖିବାକୁ ମିଳିଥିଲା। ତାପରେ ନନ୍ କୋଅପରେସନ୍ ମୁଭମେଣ୍ଟ କେବେ ଏଣ୍ଡ ହେଲା? 1922ରେ ଏଣ୍ଡ ହେଲା। ଚୌରି ଚୌରା ଇନସିଡେଣ୍ଟ ପରେ ହିଁ ଏଣ୍ଡ ହେଇଗଲା ଏଇଟା, ହଁ ନା ନାହିଁ? ଠିକ୍ ଅଛି। ଷ୍ଟାର୍ଟ ହେଇଥିଲା 1920ରେ, ଏଣ୍ଡ ହେଲା 1922ରେ ନନ୍ କୋଅପରେସନ୍ ମୁଭମେଣ୍ଟ। ଠିକ୍ ଅଛି। ସୁମନ ବେରି, ସୁମନ ବେରି କାହା ଉପରେ କ୍ୱେଶ୍ଚିନ୍ ଏଟା ଜାଣିପାରିଲେ ଆପଣ? ନୀତି ଆୟୋଗ, ନୀତି ଆୟୋଗ ର ଭାଇସ୍ ଚେୟାରମ୍ୟାନ୍ ସୁମନ ବେରି। ଠିକ୍ ଅଛି। ପ୍ରଣବ ମୁଖାର୍ଜୀ, ପ୍ରଣବ ମୁଖାର୍ଜୀ କେବେ ତାଙ୍କୁ ମିଳିଥିଲା ଭାରତ ରତ୍ନ? ସମସ୍ତେ ଜାଣିଥିବା ଦରକାର। 19 ନୁହଁ, ଇଏ 2019, 2019ରେ, ହଁ ନା ନାଇଁ? SQL ର ଫୁଲ୍ ଫର୍ମକୁ ନେଇକି କ୍ୱେଶ୍ଚିନ୍ ଆସିଥିଲା। କ'ଣ? ଷ୍ଟ୍ରକ୍ଚରାଲ କ୍ୱେରି ଲାଙ୍ଗୁଏଜ। ଏଇଟା ଆକ୍ଚୁଆଲି ଷ୍ଟ୍ରକ୍ଚରାଲ ହେବ, ନହେଲେ ଷ୍ଟ୍ରକ୍ଚର୍ଡ ହେବ, ଯୋଉଟା ଗୋଟେ ହେବ। ଠିକ୍ ଅଛି, ଟିକେ ଚେକ୍ କରିନେବେ SQL। ତାପରେ ବାୟୋସ୍, ବାୟୋସ୍ର ଫୁଲ୍ ଫର୍ମ ଅଲରେଡ଼ି ଆମେ ଡିସ୍କସ୍ କରିଥିଲେ, Basic Input Output System, Basic Input Output System. Round table ବୈଠକ କେତେଟା ହେଇଥିଲା? ତିନିଟା ଟୋଟାଲ ରାଉଣ୍ଡ ଟେବୁଲ୍ ବୈଠକ ହେଇଥିଲା। ଠିକ୍ ଅଛି। ତ ଇଏ ଥିଲା କିଛିଟା ମେମୋରି ବେସ୍ କ୍ୱେଶ୍ଚିନ୍, ତିନିଟା ସିଫ୍ଟର ମିଶା ଗୋଳା କରିକି ମୁଁ ଆଣିଥିଲି। I think help ନିଶ୍ଚିତ ମିଳୁଥିବ ଏଇ ଭିଡ଼ିଓ ଗୁଡ଼ିକ ମାଧ୍ୟମରୁ। Thank you for watching and best of luck to all. ଯଦି କେଉଁଠି କିଛି ଡାଉଟ୍ ରହିଲା, କମେଣ୍ଟ ବକ୍ସରେ କମେଣ୍ଟ କରିବେ।